ସର୍ବୋତ୍ତମ ସ୍ୱାର୍ଥ ପୂରଣ ଦିଗରେ ଯଥାସାଧ୍ୟ ପ୍ରୟାସ କରିବି। କୌଣସି ଶିଶୁଙ୍କର ଅଧିକାର କ୍ଷୁଣ୍ଣ ହେବା ମୋ ନଜରକୁ ଆସିଲେ ଏ ବିଷୟରେ ତୁରନ୍ତ ଜିଲ୍ଲାର ଚାଇଲ୍ଡ ଲାଇନ୍ 1098, ପଞ୍ଚାୟତ କିମ୍ବା ବ୍ଲକ ସ୍ତରୀୟ ଶିଶୁ ସୁରକ୍ଷା କମିଟି, ଶିଶୁ ମଙ୍ଗଳ କମିଟି, ସ୍ୱତନ୍ତ୍ର କିଶୋର ପୋଲିସ ୟୁନିଟ୍, ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ କିମ୍ବା ବାଲ୍ୟ ବିବାହ ନିଷେଧ ଅଧିକାରୀଙ୍କୁ ଜଣାଇବି। ଆମ ଅଞ୍ଚଳରେ ବାଲ୍ୟ ବିବାହ, ଶିଶୁ ଚାଲାଣ, ଶିଶୁ ଯୌନ ନିର୍ଯାତନା, ଶିଶୁ ଶ୍ରମ ନିରୋଧୀ କାର୍ଯ୍ୟ ପାଇଁ ସବୁବେଳେ ସବୁ ପ୍ରକାର ସହଯୋଗ କରିବି। ପ୍ରତ୍ୟେକ ଶିଶୁଙ୍କୁ ନିଜର ମଣି ସେମାନଙ୍କୁ ଶିଶୁ ସୁଲଭ ପରିବେଶ ଯୋଗାଇ ଦେବାକୁ ଚେଷ୍ଟା କରିବି। ମୁଁ ପ୍ରତିଜ୍ଞା କରୁଛି ଯେ ବାଲ୍ୟ ବିବାହ ଭଳି ଘୃଣ୍ୟ ପ୍ରଥାରେ ସାମିଲ ହେବି ନାହିଁ ଏବଂ ବାଲ୍ୟ ବିବାହ ହେଉଥିବାର ଦେଖିଲେ ଏହାକୁ ବନ୍ଦ କରିବାକୁ ଚେଷ୍ଟା କରିବି। ବାଲ୍ୟ ବିବାହର କୁପରିଣାମ ସମ୍ପର୍କରେ ସ୍ଥାନୀୟ ଅଞ୍ଚଳବାସୀ ତଥା କିଶୋର କିଶୋରୀମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାକୁ ପ୍ରୟାସ କରିବି। ଆଜି ମୁଁ ପ୍ରତିଜ୍ଞା କରୁଛି।